ଆମ ସାଙ୍ଗେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି କବିତା ଧୀରେ ରାଧା କରଧରି, ଯାହାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ସେଇ ବିଷୟରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା, ଯାହାକି ଉତ୍ତର ସହ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଧୀରେ ରାଧା କରଧରି ତାର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଘ ବିଭାଗ ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି, କିଣିଥିଲେ ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? ତ ଆମର ଲେଖା ଓ ଲେଖକ ପରିଚୟ ଦେବେ। ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତ ସିଂହାର। ତ ଆମର ସଠିକ୍ ଉତ୍ତର ହେବାର, ରାଧା ଦୂତୀର କରଧରି କୃଷ୍ଣଚନ୍ଦ୍ରଙ୍କ ନାରୀମରା ରୀତି ସମ୍ପର୍କରେ କହିଛନ୍ତି। ପ୍ରେମରେ ଆବଦ୍ଧ କଲା ପରେ କିଣା ସେବତୀକୁ ବା ସେବିକାକୁ ପ୍ରେମରେ ବିନାଶ କରିବା ଉଚିତ କି? ଦୟାନିଧିକୁ ପଚାରିବାକୁ ରାଧା କହିଛନ୍ତି। ଯଦି ମନ କିଣିଥିବା ବା ମନ କିଣିଥିବା ସେବକୀ ଯିଏ ସେବୀ ହେଇଛନ୍ତି, ତାଙ୍କୁ କ'ଣ ନିଜ ହାତରେ ବିନାଶ କରିଥାନ୍ତା? ଅର୍ଥାତ୍ ଯେତେବେଳେ ରାଧା କୃଷ୍ଣଙ୍କ ବିରହରେ ରହିଛନ୍ତି ବା ଯେତେବେଳେ ତାଙ୍କଠୁ କୃଷ୍ଣ ଅଲଗା ହେଇଯାଇଛନ୍ତି, ଦୂରେଇ ଯାଇଛନ୍ତି, ସେତେବେଳେ ରାଧା ଅଭିମାନରେ ଏଇଭଳି କିଛି ବାର୍ତ୍ତା ପଠାଇଛନ୍ତି। କାହା ହାତରେ? ଦୂତୀଙ୍କ ହାତରେ। 2 ନମ୍ବର ଦେଇଛି, ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କେଉଁ ଅର୍ଥରେ ଏଠି କହିଛନ୍ତି? କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? ଲେଖକ ଆମର ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ଲେଖା ହେଉଛି ଧୀରେ ରାଧା କରଧରି। ତ କୃଷ୍ଣ ପ୍ରେମରେ ରାଧା ବିରହୀ ହୋଇଛନ୍ତି। କୃଷ୍ଣ ପ୍ରେମରେ ରାଧା ବିରହୀ ହୋଇଛନ୍ତି, ସେ ଏହା କପାଳ ଲିଖନ ବୋଲି କହିଛନ୍ତି। ଅପ୍ରାକୃତ ପ୍ରେମ ପ୍ରଦାନ କରି ହେବ ଦାସୀକି କାମସିନ୍ଧୁରେ ନିପୂଣିତ କରିଛନ୍ତି। ବିରହ ଅର୍ଥରେ ଏହା କୁହାଯାଇଛି। ବିରହ ଅର୍ଥରେ କହିଛନ୍ତି ଯେ ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି, ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି, ଅର୍ଥାତ୍ କାହାକୁ ନା ଶ୍ରୀକୃଷ୍ଣ ରାଧାଙ୍କୁ ଯେଉଁ ବିରହରେ ସେ ଯେଉଁ ଛଟପଟ ହେଉଛନ୍ତି, ସେଥିପାଇଁ ସେ କହିଛନ୍ତି ଯେ ରାଧାଙ୍କୁ ଆମର ଯେହେତୁ ରାଧା ନିଜକୁ ଦାସୀ ବୋଲି କହିଛନ୍ତି, ତ ତାଙ୍କୁ ଶ୍ରୀକୃଷ୍ଣ କାମର ସିନ୍ଧୁରେ ପକାଇଦେଲେ ବୋଲି ଏଠି କୁହାଯାଇଛି। ନେକ୍ସଟ ଦେଇଛି, ଅବଳା ମାତ୍ରକେ ଏତେ ଦାଉ ସହିବ, କେଉଁ ଦାଉ କଥା ଏଠାରେ କହିଛନ୍ତି ବା କୁହାଯାଇଛି? ଲେଖା ଧୀରେ ରାଧା କରି ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ଆବଦ୍ଧିତ। ଚନ୍ଦ୍ରବିନା ଚକରକୁ ଯେପରି ଅନ୍ୟଗତି ନାହିଁ, ସେହିପରି ରାଧାଙ୍କ ଦଶା ହୋଇଛି। ରାଧା ଏବେ କାମସିନ୍ଦୁରରେ ପଡ଼ିଛନ୍ତି। ଅବଳା ମାତ୍ରକେ ଆଉ କେତେ କଷ୍ଟ ସହିବେ ବୋଲି ସେ କହୁଛନ୍ତି ବା ଗୁହାରି କରୁଛନ୍ତି କି ଆମର ରାଧା। ନେକ୍ସଟ ଦେଇଛି, ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଦିଅ। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ନିବଦ୍ଧ, ଏବେ କାମଦେବଙ୍କ ଶରୀରରେ ଜର୍ଜରିତ। ବିଦେହ କହିଲେ କାମଦେବ, କାମଦେବ ତାଙ୍କ ପଥ ସଙ୍ଖାଳି ପ୍ରାଣଧନ ହୋଇଛନ୍ତି, ଏକଥା ସେ କହିବାକୁ ଚେଷ୍ଟା କରୁଛନ୍ତି। ନେକ୍ସଟ ଦେଇଛି, କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି? କୃଷ୍ଣଙ୍କ ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କାମଦେବଙ୍କ ଅଦେହ ପୀଡ଼ାରେ ମରିବା ସାର ହେବ, ବିରହ ବଢ଼ିବ ଏବଂ କାମତାପ ବଢ଼ିବ। ସେହି ପ୍ରେମଧନଙ୍କ କଥା ଭାବି ଦୁଃଖ ପଙ୍କରେ ସଢ଼ିବା ସାର ହେବ, ଏକଥା ରାଧା ଭାବିଛନ୍ତି ବା କହିଛନ୍ତି। ନେକ୍ସଟ ଦେଇଛି, ଅଭାଗିନୀକୁ ତାରିଲେ ଯଶ ସିନା ଦିଶିବ, ଏଠାରେ କି ପ୍ରକାର ତାରିବା ପାଇଁ ରାଧା କୃଷ୍ଣଙ୍କୁ କହିଛନ୍ତି? ରାଧା ନିଜକୁ ଅଭାଗିନୀ ବୋଲି ଭାବିଛନ୍ତି, ଭାବି ନେଇଛନ୍ତି। ସେ କେବଳ ସେତିକି ନୁହେଁ, ସେ ନିଜକୁ ଅଲକ୍ଷଣୀୟ ଓ ହତଭାଗିନୀ ବୋଲି ମଧ୍ୟ ଭାବିଛନ୍ତି। କାରଣ କୃଷ୍ଣ ପ୍ରେମର ବିରହ ଜ୍ୱାଳା ତାଙ୍କୁ ଅସ୍ଥିର କରୁଛି। ସେଥିପାଇଁ ଦୂତୀକୁ କହିଛନ୍ତି ଅଭାଗିନୀକୁ ତାରିବା ପାଇଁ ବା ତାଙ୍କୁ ମୁକ୍ତି ଦେବା ପାଇଁ। ନେକ୍ସଟ ଦେଇଛି, ଘନରସ ଆଶା କରି ଏତେ କାଳ ଜିଇଛି, ଏଠାରେ କି ପ୍ରକାର ଘନରସ ସମ୍ପର୍କରେ କୁହାଯାଇଛି? କୃଷ୍ଣଚନ୍ଦ୍ରଙ୍କ ପାଦଧୂଳିକୁ ଶ୍ରୀରାଧା ଆଶା କରି ବଞ୍ଚିଛନ୍ତି। ହେଳା କଲେ ପ୍ରୀତିଭେଳା ବୁଡ଼ିଯିବ। ଘନରସ ପାଇ କେବଳ ଏତେ କାଳ ବଞ୍ଚିଛନ୍ତି ବୋଲି ରାଧା କହିଛନ୍ତି। ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ରହିଲା, ଏହାର ଅର୍ଥ ବୁଝାଇ ଦିଅ। ରାଧା ନିଜକୁ ପିପାସୀ ଚାତକୀ ବୋଲି କହିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ପଥକୁ ଚାହିଁ ଚାହିଁ ଦିନ କାଟୁଛନ୍ତି, ତଥାପି ସେ ଆସୁନାହାନ୍ତି। କୃଷ୍ଣ ଚିନ୍ତାରେ ଚିତ୍ତ ଦହୁଛି ବାଲା, କୃଷ୍ଣ ଚିନ୍ତାରେ ଚିତ୍ତ ଦହୁଛି ଅର୍ଥାତ୍ ଜଳୁଛି ବୋଲି ସେ ରାଧା କହିଛନ୍ତି। ନେକ୍ସଟ ଦେଇଛି, ଆଉ ମାନଙ୍କୁ କରିବେ ନାହିଁ ମୁଠା ରୀତିକି, କିଏ କେଉଁ ପ୍ରସଙ୍ଗରେ କାହା ଉଦ୍ଦେଶ୍ୟରେ କହିଛନ୍ତି?
ରାଧା ନିଜକୁ ଅଭାଗିନୀ ଅଲକ୍ଷଣୀ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏବେ ସେ କୃଷ୍ଣ ବିରହରେ ଦୁଃଖ ପାଉଛନ୍ତି, ସେଥିପାଇଁ ସେ ଦୂତୀକୁ କହିଛନ୍ତି ଯେ ଏପରି ପ୍ରୀତି ବାଧା ଆଉ କାହାକୁ ନ ମିଳୁ। ସେଥିପାଇଁ ରାଧା କହିଥିଲେ, ଆଉ ମାନଙ୍କୁ କରିବେ ନାହିଁ ମୋଠା ରୀତିକି, ମୋ ଭଳି ଅବସ୍ଥା ଆଉ କାହାର କରିବେ ନାହିଁ ବୋଲି ସେ କହିଛନ୍ତି। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ ବୁଝାଇ ଦିଅ। ରାଧା ଦୂତୀ ହାତରେ କୃଷ୍ଣଙ୍କ ପାଖକୁ ସମ୍ବାଦ ପ୍ରେରଣ କରିଛନ୍ତି। ସେ ହୃଦୟ ପଥର କରିଥିବାରୁ ରାଧା ନିରାଶ ହୋଇଛନ୍ତି। ପ୍ରତି ମୁହୂର୍ତ୍ତରେ ବିରହ ପୀଡ଼ାରେ ସେ କାତର ହେଉଛନ୍ତି। ସେଥିପାଇଁ ସେ ଦୁଃଖରେ ଭାଙ୍ଗିଯାଇ କହିଥିଲେ, ଏ ପ୍ରୀତି ପୀଡ଼ା ଆଉ କାହାକୁ ନ ମିଳୁ ବୋଲି କହିଛନ୍ତି। ଦୂତୀ ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର। ତେବେ ଆମେ ନେକ୍ସଟ ଦେଖିବା, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ସେ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ କହିଛି। ତ ପଠିତ ଛାନ୍ଦ ଅନୁସରଣରେ ରାଧାଙ୍କର ହୃଦୟ ବେଗର ସ୍ୱରୂପ ବର୍ଣ୍ଣନା କର, ଅଥବା ତା ସାର କଥା ପଚାରିଥିବ, ନଚେତ୍ ପଠିତ ଛାନ୍ଦରୁ ପ୍ରେମ ଭକ୍ତିର ସ୍ୱରୂପ ପ୍ରଦାନ କର। କବିତା ଗୁଡ଼ିକରେ କ'ଣ ହୁଏ ନା, ଯଦି ପିଲାମାନେ ଗୋଟେ ସାର ଅଂଶ ତାର ବୁଝିଥିବେ, ତ ଯେକୌଣସି ପ୍ରଶ୍ନ ପଡ଼ିଲେ ବି ପିଲାମାନେ ଲେଖିପାରିବେ ସାର କଥା। ତ ଏଇଟା ମେନ୍ କୋଶ୍ଚିନ୍, ଯାହାକି ଫାର୍ଷ୍ଟ କୋଶ୍ଚିନ୍ ଥାଏ। ତ ଆନ୍ସର୍ କ'ଣ ନା, ପ୍ରଥମେ ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ ଲେଖିବା, କବି ପରିଚୟ ଦେବା। ତ ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟଯୁଗୀୟ ଓଡ଼ିଆ କବି। ସେ ରୀତି କାବ୍ୟ ପରମ୍ପରାରେ ଜଣେ ପ୍ରତିଷ୍ଠିତ କବି। ବୈଷ୍ଣବ କାବ୍ୟତତ୍ତ୍ୱ, ପ୍ରେମ ଭାବନା, କବିତ୍ୱ, ପାଣ୍ଡିତ୍ୟ, ରସିକତାରେ ସେ ଜଣେ ଅନନ୍ୟ ରସକବି। ବିଦଗ୍ଧ ଚିନ୍ତାମଣି ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ। ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ସେ ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ସୁରସିକ ଓ ପରମ ବୈଷ୍ଣବ କବି। ଭକ୍ତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର ବୈଷ୍ଣବ ପ୍ରେମତତ୍ତ୍ୱ ଓ ଭକ୍ତିଭାବ ସମ୍ପର୍କରେ ଯଥାର୍ଥ ଧାରଣା ସୃଷ୍ଟି ହୋଇଥାଏ। କବି ଅଭିମନ୍ୟୁ ସାମନ୍ତଙ୍କର ଭକ୍ତିଗତା, ଭକ୍ତି ଚେତନା ତଥା ଭକ୍ତି ପ୍ରେମ ଭାବନା ବିଦଗ୍ଧ ଚିନ୍ତାମଣି କାବ୍ୟରେ ଆତ୍ମପ୍ରକାଶ କରିଛି। ସେଇ କାବ୍ୟରେ ଶ୍ରୀକୃଷ୍ଣ ଚିତ୍ତ ପରମ ଆନନ୍ଦମୟ ପୁରୁଷ ଭାବରେ ବର୍ଣ୍ଣନା କରାଯାଇ ତାଙ୍କର ପ୍ରେମଲୀଳା ଉପରେ ପ୍ରାଧାନ୍ୟ ଦିଆଯାଇଛି ବା ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିର ପ୍ରତୀକ। ଶ୍ରୀକୃଷ୍ଣ ପ୍ରେମ ସ୍ୱରୂପ ପୁରୁଷ ଶ୍ରେଷ୍ଠ। ଶ୍ରୀରାଧା ପ୍ରେମ ସ୍ୱରୂପା। ଏଥିରେ ଅଛି ପରସ୍ପରକୁ ଗଭୀର ଭାବରେ ଭଲ ପାଇବାର ତୀବ୍ର ଉତ୍କଣ୍ଠା। ଏହା ବ୍ୟତୀତ କୃଷ୍ଣଙ୍କର ପରମବ୍ରହ୍ମ ବିଭୁତ୍ୱ, ସର୍ବମୟ କର୍ତ୍ତାର ଭାବ ମଧ୍ୟ ପ୍ରକାଶିତ ହୋଇଛି। ଭଗବାନଙ୍କୁ ଜାଣିବା ହିଁ ଜ୍ଞାନ ମିଶ୍ରା ଭକ୍ତି। ଏହି ଭକ୍ତିରେ ଭଗବାନ ପ୍ରଭୁ ଅନ୍ତର୍ଯାମୀ ଜଗତସ୍ରଷ୍ଟା ପରମ ପୁରୁଷ। ଭଗବାନଙ୍କୁ ଭଲ ପାଇବା ହିଁ ପ୍ରେମ ଭକ୍ତି ଓ ବା ସୁଧା ଭକ୍ତି। ଏହି ଭକ୍ତିରେ ଶ୍ରୀକୃଷ୍ଣ ହିଁ ସର୍ବୋତ୍ତମ ପ୍ରିୟ ପରମ। ଜ୍ଞାନ ଭକ୍ତିରେ ଜ୍ଞାନ ପିପାସା ସହିତ ମୁଖ୍ୟ ଇଚ୍ଛାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଐଶ୍ୱର୍ଯ୍ୟ ଅଭିଳାଷ ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ। ମୋକ୍ଷ ଚିନ୍ତାକୁ ପରିତ୍ୟାଗ କରି ଚିତ୍ତ ଯେତେବେଳେ ଐଶ୍ୱର୍ଯ୍ୟ ଆଉ ଚାହେଁ ନାହିଁ, ସେତେବେଳେ ସୃଷ୍ଟି ହୁଏ ସୁଧା ଭକ୍ତି। ଏହି ଭକ୍ତି ପ୍ରେମ ଉପରେ ପର୍ଯ୍ୟବସିତ। ଜ୍ଞାନ ଓ ମୁଖ୍ୟ କାମନା ଏଥିରେ ନଥାଏ। ସମର୍ପଣ ହୋଇଥାଏ ମୁଖ୍ୟ। ଶ୍ରୀଚରଣ ସେବା ମୁଖ୍ୟ ହୋଇଥାଏ। ଏହି ସୁଧା ଭକ୍ତି ସୃଷ୍ଟି ହେବା ପରେ ପ୍ରେମ ଭକ୍ତି ଦେଖାଯାଇଥାଏ। ଏହି ପ୍ରେମ ଭକ୍ତି ଅପ୍ରାକୃତିକ ପ୍ରେମ। ସେଥିରେ କୃଷ୍ଣ ପ୍ରୀତି ପ୍ରଗାଢ଼ ହୋଇଥାଏ। ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ ଓ ମଧୁର ଭାବ ଦେଇ ଏହି ପ୍ରେମ ଭକ୍ତିର ସୃଷ୍ଟି ହୋଇଥାଏ। ପଚରାଯାଇଛି ପ୍ରେମ ଭକ୍ତି ବିଷୟରେ, ତ ସେ ପ୍ରେମ ଭକ୍ତି ବିଷୟରେ ସୂଚନା ଦିଆଯାଇଛି। ପ୍ରେମ ଭକ୍ତିରେ ପ୍ରେମ ରସ ଦିବ୍ୟ ରସଶୋଣିତ ହୋଇଥାଏ। ପ୍ରେମ ଭାବନାରେ ପ୍ରେମ ପରିପ୍ରକାଶ ହୋଇଥାଏ। ସମସ୍ତ ପ୍ରେମ ଭିତରେ ଗୋପୀ ପ୍ରେମକୁ ଏଥିପାଇଁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଦେବଦୁର୍ଲ୍ଲଭ ଦାସ ଯଥାର୍ଥରେ ଉଲ୍ଲେଖ କରିଛନ୍ତି କ'ଣ? ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କ ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇଁ, ବିନା ପ୍ରେମ ଭକ୍ତିରେ ଦର୍ଶନ ମତେ କାହିଁ। ରହସ୍ୟ ମଞ୍ଜରୀରେ ଲେଖା ହେଇଛି। ଗୋପୀ ପ୍ରେମ ହେଉଛି ସର୍ବୋତ୍କୃଷ୍ଟ ମହନୀୟ। ରାଧା ପ୍ରେମ ଗୋପୀ ପ୍ରେମ ଠାରୁ ସର୍ବୋତ୍ତମ। ପରକୀୟା ପ୍ରୀତିରେ ଏହି ପ୍ରେମ ତତ୍ତ୍ୱ ସାର୍ଥକ ହୋଇଥାଏ। ଏହି ପରକୀୟା ଅପ୍ରାକୃତିକ। ଶ୍ରୀକୃଷ୍ଣ ଶ୍ରୀରାଧା ଅପ୍ରାକୃତିକ ପ୍ରେମମୂର୍ତ୍ତି। ପରକୀୟା ପ୍ରେମ ତତ୍ତ୍ୱ ଅପ୍ରାକୃତିକ, ଦିବ୍ୟ ଏବଂ ଅପ୍ରାକୃତିକ। ଏହା ମଧ୍ୟରେ ରାଧା ପ୍ରେମ ଶ୍ରେଷ୍ଠ। ଇହାର ମଧ୍ୟେ ରାଧା ପ୍ରେମ ସଦା ଶିରୋମଣି, ଯାହାର ମହିମା ସର୍ବଶାସ୍ତ୍ରେ ବଖାଣି। ତ ଆମର ଏଇଟା କୁହାଯାଇଛି ଚୈତନ୍ୟ ଚରିତାମୃତରେ ମଧ୍ୟଲୀଳା କାବ୍ୟରୁ। ପିଲାମାନେ ଯଦି କୋଟ୍ ମନେ ରଖିବେ ଲେଖିବେ, ନହେଲେ କେବଳ ଗଦ୍ୟାଂଶ ଲେଖିପାରିବେ। ତ ବିଦଗ୍ଧ ଚିନ୍ତାମଣିରେ କୃଷ୍ଣ ଚିନ୍ତାମଣି ସ୍ୱରୂପ ପରମ ପୁରୁଷ, ରାଧା ହେଉଛନ୍ତି ପ୍ରକୃତି ସ୍ୱରୂପ। ବିଦଗ୍ଧ ଚିନ୍ତାମଣିରେ ଏହା ରାଧା ଆହ୍ଲାଦିନୀ ଶକ୍ତି।
ଆଦିତ୍ୟ ନୁହନ୍ତି ଦିବ୍ୟ, ଅଦିବ୍ୟ ନୁହନ୍ତି ଦିବ୍ୟ, ତାଙ୍କର ପ୍ରୀତି ଅଦିବ୍ୟ ନୁହେଁ ଦିବ୍ୟ, ପ୍ରାକୃତିକ ନୁହେଁ ଅପ୍ରାକୃତିକ। ପ୍ରକୃତି ସ୍ୱରୂପ ରାଧାଙ୍କର ପୁରୁଷ ସ୍ୱରୂପ ଶ୍ରୀକୃଷ୍ଣଙ୍କ ସହିତ ପ୍ରେମକୁ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣିରେ ମୁଖ୍ୟ ବିଷୟ ଭାବରେ ଗ୍ରହଣ କରିଛନ୍ତି। ଅନ୍ୟ ଏକ କୋଶ୍ଚିନ୍ ଦେଖିବା କ'ଣ ନା, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଉଛି। ଏହି କବିତାରେ ଶୃଙ୍ଗାର ରସର ମନୋଜ୍ଞ ବିନ୍ୟାସ କର, ଅର୍ଥାତ୍ ଆମର ଉକ୍ତ ଛନ୍ଦରୁ ରାଧାଙ୍କ ସମର୍ପିତ ହୃଦୟର ଚରିତ୍ର ପ୍ରଦାନ କର ବା ଚିତ୍ର। ପଠିତ ଛନ୍ଦରୁ ରାଧାଙ୍କର ସଖୀ ନିକଟରେ ନିବେଦନଟା ପଡ଼ିଯାଏ। ତ ସେଇ ଇମ୍ପୋର୍ଟାଣ୍ଟ ଦେଖିବା କୋଶ୍ଚିନ୍ କ'ଣ ଦେଇଛି ନା, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଗୀତିକାବ୍ୟ ପରମ୍ପରା ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। ବୈଷ୍ଣବ କାବ୍ୟତତ୍ତ୍ୱ, ପ୍ରେମ ଭାବନା, କବିତ୍ୱ, ପାଣ୍ଡିତ୍ୟ, ରସିକତାରେ ସେ ଜଣେ ଅନନ୍ୟ ରସକବି। ଏହି ପ୍ରଚଣ୍ଡ ପ୍ରତିଭାଧର କବି ଜନ୍ମ ଆଧୁନିକ ଯାଜପୁର ଜିଲ୍ଲାର ବାଲିଆ ଜମିଦାରୀରେ 1757ରେ ମସିହାରେ ହୋଇଥିଲା। ତା ଇନ୍ଦ୍ରଜିତ ସାମନ୍ତସିଂହାର, ମାତା ତୁଳସୀ ଦେବୀଙ୍କର ସେ ଥିଲେ ଜଣେ ସୁଯୋଗ୍ୟ ପୁତ୍ର। ବାଲ୍ୟକାଳରୁ ଅଭିମନ୍ୟୁଙ୍କଠାରେ ଈଶ୍ୱରଦତ୍ତ ସୃଜନଶୀଳତା ସ୍ଫୁରଣ ଘଟିଥିଲା। ତାଙ୍କର ଏହି ପ୍ରତିଭାର ଉତ୍ତରଣ ହୋଇଥିଲା। ପରମ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ମାନେ ସେ ତାଙ୍କ ଶିଷ୍ୟ ଥିଲେ। ବାଲ୍ୟକାଳରୁ ତାଙ୍କର ଅଧ୍ୟୟନ ନିଶା ପ୍ରବଳ ଥିଲା। କୋମଳ ବୟସରେ ସେ ସଂସ୍କୃତର କୋଷ ଗ୍ରନ୍ଥ, ବ୍ୟାକରଣ, ଅଳଙ୍କାର, ଭଞ୍ଜୀୟ କାବ୍ୟାବଳୀ, ବହୁ ବୈଷ୍ଣବ ପୁରାଣ ସମେତ ବେଦ, ଉପନିଷଦ, ଭାଗବତ, ଗୌଡ଼ୀୟ ଷଡ଼ ଗୋସ୍ୱାମୀ ପ୍ରଣୀତ ଗ୍ରନ୍ଥମାନ ଉତ୍ତମ ରୂପେ ଆୟତ୍ତ କରିଥିଲେ। ମାନେ ଛୋଟବେଳୁ ସେ କାବ୍ୟ କବିତା ସବୁ ପଢ଼ିଥିଲେ। କିଶୋର ବୟସରେ ସେ କାଳିଦାସ, ମାଘ, ଭାରବୀ, ନୈଷଧାଦି ବହୁ ସଂସ୍କୃତ କାବ୍ୟ ଅଧ୍ୟୟନ କରି ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କବି ଅଭିମନ୍ୟୁଙ୍କର ସୃଜନ ପ୍ରତିଭାର ପରିଚୟ ମିଳିଥିବା ତାଙ୍କର ବାଲ୍ୟ ବୟସରୁ। କିଶୋର ବୟସରେ ସେ ବାଘ ଗୀତ, ଚଢ଼େଇ ଗୀତ, ବୋଲୁହୁଁ ଗୀତ ରଚନା କରି କବି ନିଜ କାବ୍ୟ ଜିଜ୍ଞାସାକୁ ଅନାବିଳ ଭାବରେ ପ୍ରକାଶ କରିଥିଲେ। ଆଦ୍ୟ ଯୌବନରେ ସେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟମାନ ରଚନା କରିଥିଲେ। ମାତ୍ର ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ବୈଷ୍ଣବ କାବ୍ୟ ଦ୍ୱୟ ରଚନା କରି ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ବିଦଗ୍ଧ ଚିନ୍ତାମଣି କବିଙ୍କର ଶ୍ରେଷ୍ଠ ବା ସର୍ବଶ୍ରେଷ୍ଠ କୃତି। ବୈଷ୍ଣବୀୟ ଚେତନା ଦ୍ୱାରା ଅନୁପ୍ରାଣିତ ଭକ୍ତ କବି ଅଭିମନ୍ୟୁ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମଲୀଳାର ଗରିମାକୁ ଅତି ସରସ ଓ ମଧୁର ପଦାବଳୀ ମାଧ୍ୟମରେ ଏଠି ପ୍ରକାଶ କରିଛନ୍ତି। କ'ଣ ଦେଖିବା ଆମେ? ଦେଖିବା ବିଷୟ କନସେପ୍ଟ କ'ଣ ନା, ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ୍ୟ ଉପଜୀବୀ ହେଉଛି ପ୍ରେମ ସ୍ୱରୂପ ଶ୍ରୀକୃଷ୍ଣ ଆଉ ପ୍ରେମ ସ୍ୱରୂପ ହେଉଛି ରାଧାଙ୍କର ଅପ୍ରାକୃତିକ ଲୀଳାତତ୍ତ୍ୱ। ବୃନ୍ଦାବନରେ ବିରାଜମାନ ଋତୁରାଜ ବସନ୍ତ ରାଧା ବିରହ ଜଳରେ ଜର୍ଜରିତ ରସରାଜ ଶ୍ରୀକୃଷ୍ଣ ନିଜର ରାଧାନୁଗତ ଭାବକୁ ଦୂତୀ ନିକଟରେ ପ୍ରକାଶ କରି ମିଳନ ସଂଗଠନ ପାଇଁ ନିବେଦନ ବା ନିବେଦନ କରିଛନ୍ତି। କୃଷ୍ଣଗତ ପ୍ରାଣ ରାଧା କୃଷ୍ଣ ବିରହ ଯନ୍ତ୍ରଣାରେ ଛଟପଟ ହୋଇ ଦୂତୀର କର ଧରି ପ୍ରାଣବନ୍ଧୁ କୃଷ୍ଣଙ୍କୁ ତାଙ୍କର ହୃଦୟବେଦନା ଜଣାଇବା ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି, କୃଷ୍ଣ ବୋଧହୁଏ ନାରୀମରା ନୀତିରେ କ'ଣ ହେଇଛନ୍ତି, ଦୀକ୍ଷିତ ହୋଇଛନ୍ତି। କିଣା ଦାସୀକୁ ବିନାଶ କରି ସେ କେଉଁ ନିଧି ଅବା ଲାଭ କରିବେ, ଏକଥା ମଧ୍ୟ କହିଛନ୍ତି। ଚରଣ ତଳେ ସେ ନିଜ ଦେହ ପ୍ରାଣ ବିକି ଦେଇଛନ୍ତି। ତେଣୁ କୃଷ୍ଣ ଦିବ୍ୟଚିତ୍ତରେ ଉଚିତ ଅନୁଚିତ ବିଚାର କରି ବିହିତ କାର୍ଯ୍ୟ କରନ୍ତୁ। ଯେମିତି ଚନ୍ଦ୍ର ବିନା ଚକୋର ଓ ଜଳ ବିନା ମୀନର ଅନ୍ୟଗତି ନଥାଏ, ସେହିଭଳି କୃଷ୍ଣଙ୍କ ବିନା ତାଙ୍କର ମଧ୍ୟ ଅନ୍ୟଗତି ନାହିଁ ବୋଲି ସେ କହିଛନ୍ତି। କେଉଁ କାରଣରୁ ତାଙ୍କ ଭଳି ଗୋଟାଏ ଦାସୀକୁ ସେ ଅଥଳ କାମସିନ୍ଧୁରେ ନିକ୍ଷେପ କରିଦେଉଛନ୍ତି? ପ୍ରତିନିୟତ କାମଦେବର ଦହନକୁ ତାଙ୍କ ଭଳି ଜଣେ ଅବଳା କିପରି ସହିବ? ନିଜର ପୋଷିଲା ଦାସୀକୁ ନାଶ କଲେ କି ଯଶ ତାଙ୍କର ରହିବ? ଏଇଭଳି ସବୁ ସେ କହିଛନ୍ତି କି ରାଧା। ତାଙ୍କ ପ୍ରାଣ ଯଦି ଏଥିରେ ବିଦେହର ପଥର ଯାତ୍ରା ହେବ, ତେବେ ସେ କାହାକୁ ଦୋଷ ଦେବେ ନାହିଁ, କାରଣ ଏସବୁର କର୍ତ୍ତା ହେଉଛନ୍ତି ଦୈବ। ବରଂ କୃଷ୍ଣ ଦୁଃଖ ରୂପକ ପଙ୍କରେ ଘାଣ୍ଟି ହେବେ। ତେଣୁ ତାଙ୍କର ପ୍ରେମଲୋଭ ରୀତି ଯେପରି ଭାଙ୍ଗିବ, ସେଇଭଳି ପ୍ରୟାସ କରିବାକୁ ଦୂତୀକୁ ଅନୁରୋଧ କରୁଛନ୍ତି। ଯେମିତି ମୋ ପ୍ରତି ତାଙ୍କର ଏମିତି ଲୋଭ ନଥିବ, ମୁଁ ଯଦି ବିଦେହ ପଥରେ ଯିବି ତାହେଲେ ମୋ ପାଇଁ ସେ ଦୁଃଖ କରିବେନି, ଏକଥା ମଧ୍ୟ କହିଛନ୍ତି ଦୂତୀଙ୍କ କହିବାକୁ କି ଶ୍ରୀ ରାଧା। ନହେଲେ କୃଷ୍ଣଙ୍କୁ ତାଙ୍କ ପରି ପ୍ରେମଭୂତ ଲାଗିବ। କୃଷ୍ଣଙ୍କ ଶ୍ରୀଛାମୁରୁ ତାଙ୍କ ପାଇଁ ବିଦାୟ ମାଗି ତାଙ୍କ ପାଦଧୂଳି ଟିକିଏ ଆଣିବା ପାଇଁ ଆଣିଲେ, ତାଙ୍କ ପାଦଧୂଳି ଆଣିଲେ ପୁଣ୍ୟ ଜାଗ୍ରତ ବା ପୁଣ୍ୟକୁ ଜାଗ୍ରତ କରିବା ପାଇଁ ରାଧା ଦୂତୀଙ୍କୁ ନିବେଦନ କରିଛନ୍ତି। ରାଧା ଦୂତୀକୁ ଆହୁରି ମଧ୍ୟ କହିଛନ୍ତି, କୃଷ୍ଣ କହିଥିଲେ କୋଟି କୋଟି ନାଗ ସାପର ଦଂଶନ ମଧ୍ୟ ବିରହ ଦୁଃଖ ସହିତ ତୁଳନୀୟ ନୁହେଁ। ଯଦି ତାଙ୍କର ଏକଥା ସତ୍ୟ ହୋଇଥାନ୍ତା, ତେବେ ସେ କ'ଣ ତାଙ୍କୁ ନିଜଠାରୁ ଦୂରେଇ ଦେଇଥାନ୍ତେ କି? କୁମୁଦିନୀ ବିନା ଚନ୍ଦ୍ର ଆବିର୍ଭାବ ହେଉଥିଲେ ମଧ୍ୟ କୁମୁଦିନୀ ଚନ୍ଦ୍ର ପାଇଁ ବ୍ୟାକୁଳିତ ଥାଏ। ସେମିତି ଶଶୀ ମଧ୍ୟ କାଳିମା ତତ୍ତ୍ୱେ ଶଶୀ ମଧ୍ୟ କାଳିମା ସତ୍ତ୍ୱେ ରାତ୍ରିର ଆଦରକୁ ତ୍ୟାଗ କରିପାରିନଥାଏ। ତେବେ କୃଷ୍ଣ କାହିଁକି ତାଙ୍କୁ ତ୍ୟାଗ କଲେ ବୋଲି ସେ କହିଛନ୍ତି। କୃଷ୍ଣଙ୍କର ତାଙ୍କ ପ୍ରତି ଏପରି ହେଳା ଭାବ ଯୋଗୁଁ ତାଙ୍କର ପ୍ରୀତି ଭେଳାଟି ବୁଡ଼ି ଯାଉଛି। କୃଷ୍ଣଙ୍କ ଭଳି ନାଥ ଥାଉ ଥାଉ ଅନାଥିନୀ ଦଶା ଭୋଗୁଛନ୍ତି। ଏହା କ'ଣ ସୁନ୍ଦର ଦିଶୁଛି? ଯେଉଁ ପ୍ରେମ ବୀଜ କୃଷ୍ଣ ନିଜେ କ'ଣ କରିଥିଲେ ନା ବପନ ବା ବୁଣିଥିଲେ, ଆଜି ସେ ଅଙ୍କୁରିତ ହୋଇଛି। ତେଣୁ ପ୍ରେମ ରୂପକ ରସକୁ ଆଶା କରି ଏତେ ଦିନ ଜିଇଁଛନ୍ତି। କାମଜ୍ୱାଳା ରୂପକ ଅଗ୍ନି ତାକୁ ଦହନ କରୁଛି। ଏହା ପ୍ରୀତିର ଇନ୍ଦ୍ରକୁ ନିନ୍ଦା ନୁହେଁ କି? କୃଷ୍ଣ କଳା ମେଘତୁଲ୍ୟ ଉଦୟ ହୋଇ ମଧ୍ୟ ତାଙ୍କୁ ପ୍ରେମ ଜଳ ଟିକିଏ ପ୍ରଦାନ କଲେ ନାହିଁ। ବରଂ ତାଙ୍କ ଜୀବନରେ ଦୁର୍ଯୋଗ ରୂପକ ବତାସ କେଉଁଠି ଆସି ବହିବାକୁ ଲାଗିଛି। ତୃଷାତୁରା ଚାତକ ପରି ତାଙ୍କ ମନ ଚିନ୍ତା ଅନଳରେ ଜଳିବା ସାର ହେଉଛି। କେତେ କେତେ ଆଶା ସବୁ ଆଶାରେ ରହିଗଲା। ଶ୍ରୀକୃଷ୍ଣଙ୍କର ଆଦର ନହେଲେ ପ୍ରେମରସର ପ୍ରବାହ ହେବ ନାହିଁ। ତାଙ୍କ ବିନା ଜ୍ୟେଷ୍ଠ ତାପରେ ପ୍ରେମ ଖୁସି କ'ଣ ବଞ୍ଚିପାରିବ? ଯାହା ବି ପଦ୍ୟରେ ରହିଛି ପିଲାମାନେ ପଢ଼ିଥିବେ, ସବୁଥିରେ ଲେଖା ହେଇଛି। ସାର ଅନୁସାରେ ଏଇଟା ବି ମଧ୍ୟ ଲେଖିପାରିବେ। ଏ କଥାକୁ କୃଷ୍ଣ ଟିକେ ସ୍ଥିର ଚିତ୍ତରେ ବିଚାର କରିବେ ବୋଲି ରାଧା ଦୂତୀକୁ ନିବେଦନ କରିଛନ୍ତି। ଆହୁରି ମଧ୍ୟ ରାଧା କହିଛନ୍ତି, କୃଷ୍ଣ ତାଙ୍କୁ ଯେପରି ବ୍ୟବହାର ଦେଖାଇଲେ ଆଉ କାହାକୁ ସେହିଭଳି ବ୍ୟବହାର ନ ଦେଖାନ୍ତୁ ବୋଲି। ସେ କିପରି ନିଜ ହୃଦୟକୁ ଏପରି ପଥର କରିପାରିଲେ? ଏହିପରି ବ୍ୟାକୁଳ ଭାବ ଦୂତୀ ପାଖରେ ପ୍ରକାଶ କରି ରାଧା କହିଛନ୍ତି, ଯଦି ପ୍ରେମ ଛଡ଼ାଇବା ମନ୍ତ୍ର କିଛି ଶ୍ରୀକୃଷ୍ଣ ଜାଣିଥାନ୍ତି, ତେବେ ଦୂତୀ ଯେପରି ତାଙ୍କଠୁ ତାହା ମାଗି ଆଣିବ। ନିଜର ଅସହ୍ୟ ବ୍ୟଥାକୁ ବିଦଗ୍ଧ ଭାବରେ ଦୂତୀ ପାଖରେ ପ୍ରକାଶ କରୁ କରୁ ରାଧା ତାଙ୍କ କାତର ହୋଇ ମୋହଚ୍ଛନ୍ନ ହୋଇପଡ଼ିଛନ୍ତି। ସେଠି ସିଏ କ'ଣ ହେଇଛନ୍ତି ନା କାତର ହୋଇ ପଡ଼ିଯାଇଛନ୍ତି। ତ ଇଏ ଥିଲା ଆମର ଧୀରେ ରାଧା କରଧରିର 3 number, 5 number important question answer. ଯଦି ଅଲଗା କିଛି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ପିଲା ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତ ଆଜି ଭିତରେ ରଖୁଛି, ନମସ୍କାର।